ନମସ୍କାର, ମୁଁ ଶ୍ରୀମତୀ ମନସ୍ୱିନୀ ସାହୁ। ମୋର କବିତାର ଶୀର୍ଷକ ହେଲା ହଜିଲା ମହକ। ଅନେକ ମହକ ହଜିଲା କାହାଣୀ, ମନ କିନ୍ତୁ ହୁଏ ଗୁଣି। ପୁରୁଣା ସମୟ ଚାରେଣୀ ଆଠେଣୀ, ପକୁଡ଼ି ପିଆଜି ମୁସୁ ମୁସୁ ବାଇଗଣୀ। କଅଁଳ ଶାଗୁଆ ଶାଳ ପତରରେ ଗୁପୁଚୁପୁ ଖଟା ପାଣି, ବାରମଜା ବୁଟ ଚେନାଚୁର ସହ ଠୁଙ୍ଗା ଠୁଙ୍ଗା ମଟର ଲୁଣି। ଗାଁ ମାଟି ଆଉ ଜେଜେମା ହାତର ପଖାଳ ଭାତ ଓ ତୋରାଣୀ, ସଜ ଧରା ମାଛ ଝୁରା ଚିଙ୍ଗୁଡ଼ିରେ ଚହଲା ନଦୀର ପାଣି। ଆମ୍ବ ଗଛ ତୋଟା ଜଙ୍ଗଲର ହେଟା ସବୁ ତ ପୁରୁଣା କାହାଣୀ। ଗାଈ ଗୁହାଳରୁ କ୍ଷୀର ହାଣ୍ଡି ଯାଏଁ ଅକୁହା ସୁଆଦ ତଟକା ମିସିରି ଲହୁଣୀ। ଚୁଡ଼ା ମୁଢ଼ି ଗୁଡ଼ ଚକୁଳି ଚିତଉ ବରା ଗୁଲୁଗୁଲା ଛାଣି, ଓଡ଼ିଆ ଘରର ପରବ ହୀରାର ଚମକ ପୂର୍ଣ୍ଣିମା ଚାନ୍ଦିନୀ। ହଜିଲା ସମୟ ଅଫେରନ୍ତା ନୁହେଁ, ନିଆରା ତାହାର ଠାଣି। ଏବେ ବି ପ୍ରକୃତି ଡାକେ ହାତ ଠାରି, ଫେରାଇ ଆଣେ ଟାଣି। କରମ ଧରମ ସ୍ୱାଭିମାନ ଭରା ଉଦାହରଣରେ ବୁଣି, ଓଡ଼ିଆର ପଣ ବଜାୟ ରଖ ଜୀବନର ମନ୍ତ୍ର ମୁଣି। ଯୁଗ ତ ବଦଳେ ସମୟ ଚକ୍ରରେ, ମନରେ ମାୟାର ଚାହାଣୀ। ନ ବଦଳୁ ଏହି ପବନ ଓ ପାଣି, ପୁରୁଣା ସୁବର୍ଣ୍ଣ କାହାଣୀ। ନ ବଦଳୁ ଏହି ପବନ ଓ ପାଣି, ପୁରୁଣା ସୁବର୍ଣ୍ଣ କାହାଣୀ। ଜୟ ଜଗନ୍ନାଥ,